ଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରେ ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ମୁଁ ନିରାକାର ଆପଣଙ୍କ ପାଖକୁ ନେଇ ଆସିଛି ଆଉ ଗୋଟେ ସୁନ୍ଦର ଦମଦାର ନୂଆ ଭିଡ଼ିଓ। ଚାଲନ୍ତୁ, ଆଜି ଆପଣଙ୍କୁ ଗୋଟେ ସୁନ୍ଦର ଭିଡ଼ିଓ ଦେଖେଇବୁ, ଯାହାଫଳରେ କି ଏଟା ହେଉଛି ଏକ ସୁପ୍ରସିଦ୍ଧ ଜାଗା, ଶୈବ ପୀଠ, ଭଗବାନଙ୍କର ପୀଠ, ଯେଉଁଠି ବହୁତ ଦୂର ଦୂରାନ୍ତରୁ ଲୋକମାନେ ଏଠିକି ମାନସିକ ଧରିକି ଆସନ୍ତି ଏବଂ ସେମାନଙ୍କର ମନସ୍କାମନା ପୂର୍ଣ୍ଣ ହୁଏ ଏଠି। ସେଇଭଳି ଏକ ଆଜି ଗୋଟେ ପୀଠରେ ଆମେ ଅଛୁ। ଭଗବାନଙ୍କର ମହିମା ଅଛି। ଆପଣଙ୍କୁ ଦେଖେଇବୁ, ଶୁଣେଇବୁ, ସବୁ କିଛି କରିବୁ। ଆସନ୍ତୁ।
ଏ ମନ୍ଦିର ବାବା ଉଗାଳଷଣ୍ଢଙ୍କ ମନ୍ଦିର। ଏ ମନ୍ଦିରଟି ବର୍ତ୍ତମାନ କାର୍ଯ୍ୟ ଉପରେ ଅଛି, ଚାଲୁଅଛି। ମିସ୍ତ୍ରୀ ଭାଇମାନେ ବି କାର୍ଯ୍ୟ କରୁଛନ୍ତି, କାମ ଚାଲିଛି, ପୂର୍ଣ୍ଣାଙ୍ଗ ହେଇନାହିଁ। ପୂର୍ଣ୍ଣାଙ୍ଗ ହେବାକୁ ଆଉ କିଛି ଦିନ ନିଶ୍ଚୟ ଲାଗିବ। ଏ ଦେଖନ୍ତୁ ବାବା ଉଗାଳଷଣ୍ଢଙ୍କର ମନ୍ଦିର, ଇଏ ବର୍ତ୍ତମାନ କାର୍ଯ୍ୟ ଚାଲୁଛି। ଭିତରେ ବି କାମ ଚାଲିଛି, ଭିତରେ ମିସ୍ତ୍ରୀ ମାନେ କାମ କରୁଛନ୍ତି। ଯିବା ମିସ୍ତ୍ରୀଙ୍କ ବି ଟିକେ ଭେଟିବା, ସେ କେମିତି କାମ କରୁଛନ୍ତି ଦେଖିବା ମିସ୍ତ୍ରୀଙ୍କ କାମ। ଆମେ ଆପଣଙ୍କୁ କହିଥିଲୁ ଯେ କି ଯେଉଁ ଲୋକର ପରିଶ୍ରମରେ, ତାଙ୍କର ଅବଦାନରେ ଆଜି ଏ ପଡ଼ିଥିବା ଟାଙ୍ଗରା ଭୂଇଁ କିଭଳି ଭାବରେ ଶସ୍ୟ ଶ୍ୟାମଳା ଦେଖାଯାଉଛି, ଗଛ ବୃକ୍ଷରେ ପରିପୂର୍ଣ୍ଣ, ସୁନ୍ଦର ସୁନ୍ଦର ଗଛ, ଆଉ ସେଇ ଲୋକର ମହତ ଅବଦାନ। ଆମେ ଯେଉଁ ଲୋକ ବିଷୟରେ ଟିକେ ସମୟ ପୂର୍ବରୁ ଆପଣଙ୍କୁ କହୁଥିଲୁ, ସେ ଲୋକଙ୍କୁ ଆସ ଯିବା ଭେଟିବା। ସେ ଲୋକ ଏଇଠି ଅଛନ୍ତି, ତାଙ୍କୁ ଭେଟିବା ଆସ। ଭାଇ ନମସ୍କାର। ଏ ହେଉଛନ୍ତି ଆମର ବଡ଼ ଭାଇ, ଯିଏକି ଆମର ବଡ଼ ଭାଇ ପୂର୍ଣ୍ଣଚନ୍ଦ୍ର ଭାଇ। ତାଙ୍କରି ଅବଦାନରେ ଆଜି ଏ ପରିବେଶ ଯେଉଁ ଶସ୍ୟ ଶ୍ୟାମଳା ଦେଖାଯାଉଛି, ଚାରିଆଡ଼େ ଗଛ ହିଁ ଗଛ, ସୁନ୍ଦର ପରିବେଶ, ଯେତେ ଗୁଡ଼ିଏ ସବୁ ଜିନିଷ ଦେଖୁଛନ୍ତି ଭାଇଙ୍କ ଅବଦାନ। ଏଠି ବହୁତ ଦିନ ରାତି ସେ ଏଠି ଆଉ ଉପସ୍ଥିତ ରହୁଛନ୍ତି। କେଉଁଠି କ'ଣ ହେଲା, କେଉଁଠି କ'ଣ ନହେଲା, ଭଲ ମନ୍ଦ ସବୁ ତଦାରଖ କରୁଛନ୍ତି। ଭାଇ ଆମର ଏଇଠି ଅଛନ୍ତି। ଏବେ ବି ଭାଇ ଆମର କାର୍ଯ୍ୟରେ ଅଛନ୍ତି। ଟିକେ ସମୟ ପୂର୍ବରୁ ଆମେ ଦେଖୁଥିଲୁ ପାଣି ଭାର ନିଜେ କାନ୍ଧର ବୋହିକି ଆଣୁଥିଲେ। ଏଠି ମିସ୍ତ୍ରୀ ଭାଇମାନେ ଆମର କାମ କରୁଛନ୍ତି। ଇଏ ଭାଇ ଆମକୁ ଟିକେ ଟିକେ ଦେଖାନ୍ତୁ ସବୁ କେଉଁ କେଉଁ ଜାଗାରେ କେଉଁ କେଉଁ ଠାକୁର ସବୁ ଅଛନ୍ତି। ଆସନ୍ତୁ। ଦେଖନ୍ତୁ, ଏଠି ବି ବହୁତ ମାନେ ଆମର ଠାକୁର ଅଛନ୍ତି। ଏଇ ସିଏ ଆମର ଦୁର୍ଗା ମା। ସେପଟରେ ଆମର ରହିଲେ ଦୁର୍ଗା ମା, ଏପଟରେ ଆମର ସପ୍ତଫେଣୀ ନାଗଙ୍କ ଭିତରେ ଅଛନ୍ତି ପ୍ରଭୁ ଜଗତର ନାଥ ଜଗନ୍ନାଥ, କାଳିଆ ଠାକୁର ଅଛନ୍ତି। ଏପଟରେ ଉଗାଳ ବାବା ଏପଟରେ ଅଛନ୍ତି। ସେପଟର ମନ୍ଦିର କାମ ଚାଲୁଅଛି ବୋଲି ଭାଇ ଟିକେ ଏପଟକୁ ମୁଁ କହିବି ଦେଖେଇବେ। ସେପଟର ମନ୍ଦିର କାମ ଚାଲୁଛି ବୋଲିକି ଏପଟର ବାବା ଉଗାଳ ବାବାଙ୍କୁ ଏଠି ଆସ୍ଥାନ କରାଯାଇଛି।
ପୂଜା ପାଇବ, ଏଇ ଚୈତ୍ର ମାସରେ ପୂଜା ପାଇବ, କାମ
ହନୁମାନ ମନ୍ଦିର କାମ ଚାଲୁଛି, ମୂର୍ତ୍ତି ପ୍ରାୟ ଶେଷ ପର୍ଯ୍ୟାୟରେ ହେଇ ଆସିଲେଣି। ଇଏ ଭାଇ କେବେ ପ୍ରତିଷ୍ଠା ହବ? ଚୈତ୍ର ମାସରେ ହନୁମାନଙ୍କର ପ୍ରତିଷ୍ଠା ଦିବସ। ଆଉ ମନ୍ଦିର କାମ ମଧ୍ୟ ଭାଇ ସରିଯାଇଛି। ମନ୍ଦିର କାମ ସରିଯାଇଛି, କେବଳ ଠାକୁର କାମ ଅଳ୍ପ କିଛି ବାକି ଅଛି। ସରିଲେ ଚୈତ୍ର ମାସରେ ଇଏ ହନୁମାନଙ୍କର ଉତ୍ସବ ପାଳନ ହେବ, ପ୍ରତିଷ୍ଠା ହେବ। ସେପଟରେ ଭାଇ ମାଧବ ଷଣ୍ଢ ଆମର ସେପଟରେ ଅଛନ୍ତି। ଏପଟରେ ବାବା ଉଗାଳଷଣ୍ଢଙ୍କୁ ସାମ୍ନା କରିକି ବୃଷଭ ଏଠାରେ ଦଣ୍ଡାୟମାନ କରିଛନ୍ତି। ଭାଇ ଆସନ୍ତୁ, ଇଏ ମନ୍ଦିରକୁ ଆସନ୍ତୁ, ଉଗାଳ ବାବା। କାମ ଚାଲିଛି ଏଠି, ଏଠି କାମ ଚାଲିଛି। ଗର୍ଭଗୃହ କାମ ବର୍ତ୍ତମାନ ଚାଲିଛି, ମିସ୍ତ୍ରୀ ଭାଇମାନେ ବି କାମ କରୁଛନ୍ତି। ଏଇଠି ଗୋଟେ ଗଛ ଥିଲା,
ଏଇ ଗଛ ହଁ,
ଜୀବିତ ଅଛି। ଗୋଟେ ସୁନ୍ଦର ଆକର୍ଷଣ ଏଇ ମନ୍ଦିର ଭିତରେ ଆମର ବାବାଙ୍କର କୃପାରୁ ଗୋଟେ ଗଛ ଅଛି। ଦେଖନ୍ତୁ, ଇଏ ହଉଛି ଆମର ଲିମ୍ବ ଗଛ ନା ଭାଇ? ଲିମ୍ବ ଗଛ।
ଯେ ଲିମ୍ବ ଗଛ ମନ୍ଦିର ଭିତରେ ଅଛି, ଏଇଟା ଗୋଟେ ସବୁଠୁ ବଡ଼ କଥା ବାବାଙ୍କ କୃପାରୁ। ଉପରେ ଭାରା ବନ୍ଧା ହେଇଛି, ମିସ୍ତ୍ରୀ ଭାଇମାନେ ବି କାମ କରୁଛନ୍ତି, ଗର୍ଭଗୃହ କାମ ଚାଲିଛି। ଲିମ୍ବ ଗଛ ଅଛି ଭିତରେ, ତାର କୌଣସି କ୍ଷତି ହେବା ପାଇଁ ଦିଆଯାଉନି, ସେ ସେମିତି ସୁରକ୍ଷିତ ଅଛି। କିନ୍ତୁ ଚାରିପଟରେ ମନ୍ଦିର ହେଇଯାଇଛି।
ଗଛ ବଞ୍ଚିବା ପାଇଁ ବି ତାର ବି
ଗଛ ବି ବଞ୍ଚିବା ପାଇଁ ବି ଚାରିପଟରୁ ରଖାଯାଇଛି, ଯେ କି ହାୱା ଆସିବ, ଅକ୍ସିଜେନ ମିଳିବ।
ମନ୍ଦିର ହବ, ତିଆରି ଚାଲିଛି ଖଣ୍ଡିଆ।
ଫାଉଣ୍ଡେସନ ଆରମ୍ଭ ହେଇଯାଇଛି। କଳିଙ୍ଗ ମନ୍ଦିର ମାନେ କ'ଣ ଭାଇ, ବୁଝିପାରିଲି?
କଳ୍କି ଅବତାର ମନ୍ଦିର।
ଆଚ୍ଛା, କଳି ଯୁଗର ଯୋଉ କଳ୍କି ଅବତାର, ଭଗବାନଙ୍କର ଯୋଉ କଳ୍କି ଅବତାର, ସେଇ ମନ୍ଦିରଟା ଏଠି ଆମର ଆରମ୍ଭ ହେଇଯାଇଛି ଫାଉଣ୍ଡେସନ। ଏଠି ଗୋଟେ ବିରାଟ ମନ୍ଦିର ହବ, ସେ ଫାଉଣ୍ଡେସନ ଆରମ୍ଭ ହେଇଯାଇଛି। କାମ ଟିକେ ଅଧା ପନ୍ତରା ହେଇଛି। ଲୋକମାନଙ୍କର ସାହାଯ୍ୟ ସହଯୋଗ ନିହାତି ଭାବରେ ଦରକାର। ସାହାଯ୍ୟ ସହଯୋଗ ଲୋକମାନଙ୍କର ରହିଲେ ମନ୍ଦିର ନିଶ୍ଚୟ ଏଠି ଗୋଟେ ବିରାଟ ମନ୍ଦିର ହବ, କଳ୍କି ଅବତାର ମନ୍ଦିର। ବି ଆମର ଫାଉଣ୍ଡେସନ ଆରମ୍ଭ ହେଇଯାଇଛି। ଲୋକମାନଙ୍କର ସାହାଯ୍ୟ ସହଯୋଗ ନିହାତି ଦରକାର। ଆଉ ଯେଉଁମାନେ ଯିଏକି ମନ୍ଦିରକୁ ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କର ସାହାଯ୍ୟ ନିଶ୍ଚୟ ରହିଲେ ଏ ମନ୍ଦିର ଦିନେ ନା ଦିନେ ନିଶ୍ଚୟ ପୂର୍ଣ୍ଣାଙ୍ଗ ହେବ ଏବଂ ଅଳ୍ପ ଦିନ ଭିତରେ ବି ହେଇପାରିବ।
ଇଏ ରହସ୍ୟମୟ ମନ୍ଦିର, ମାନେ ଏ ଏରିଆର ବହୁତ ରହସ୍ୟମୟ ରହିଛି।
କୀର୍ତ୍ତନ ମଣ୍ଡପ ନାଇଁ ଭାଇ? ପ୍ରତ୍ୟେକ ବର୍ଷ ଏଠି କୀର୍ତ୍ତନ ହେଉଛି। ଏଇଟା ହଉଛି ଟୋଟାଲ ଗୋଟେ କୀର୍ତ୍ତନ ମଣ୍ଡପ। ଏଇଟା ବି କାମ ବୈଶାଖ ମାସ ଭିତରେ ଏଇଟା ଗୋଟେ ଟୋଟାଲ ମଣ୍ଡପରେ କ୍ଲିୟର ହେଇଯିବ। ଏଇ ସବୁ କନଷ୍ଟ୍ରକ୍ସନ କାମ ଜଷ୍ଟ ସରିଛି, ଫିନିସିଂ ହେଇନାହିଁ। ଗୋଟେ ବିରାଟ ମଣ୍ଡପ ହେଇଛି ଏଠି। କୀର୍ତ୍ତନ ଫୀର୍ତ୍ତନ ପ୍ରତ୍ୟେକ ବର୍ଷ ଆମର କୋଉଥିର ଇଏ?
ଏଟା ବୈଶାଖ ମାସ ହବ।
ମକର ବେଳକୁ ନାଇଁ?
ନା, ପଣ୍ଡା ଇଏଟା ପଣା ଏଟା।
ପଣା ବେଳକୁ ହବ।
ପଣା ବେଳକୁ ଏଠି ଗୋଟେ ବିରାଟ ଆକାରର ଗୋଟେ କୀର୍ତ୍ତନ ହୁଏ, ଯିଏକି 2-3 ଦିନ ଧରିକି ହୁଏ। ଆଉ ସେଥିପାଇଁ ଆଗରୁ ଏମିତି ଗୋଟେ ନର୍ମାଲି ଖାଲି ପଡ଼ିଆରେ ହେଉଥିଲା। ଏଇ ଲୋକମାନଙ୍କର ସାହାଯ୍ୟ ଆଉ ସହଯୋଗ କାମ ଆଣିକିରି ଏଇଟା ଗୋଟେ ଚିରସ୍ଥାୟୀ କରିଦିଆହେଇଛି, ଗୋଟେ ଛାତ ଟାଇପ୍ର କରିଦିଆହେଇଛି। ଏଠି ମାନେ ପ୍ରତ୍ୟେକ ବର୍ଷ କୀର୍ତ୍ତନ ହେଉଛି 2-3 ଦିନ ଧରିକି, ସମସ୍ତଙ୍କ ସହଯୋଗରେ ହୁଏ। କ'ଣ କରୁଛନ୍ତି ଏଠି ଆପଣଙ୍କର?
ଏଠି ତ ମରୁଭୂମି ଥିଲା, ମରୁଭୂମିର ଆସ୍ତେ ଆସ୍ତେ ରହିକି କାର୍ଯ୍ୟଟା ହେଉଛି। ହେଲା ପରେ ଆମେ କ'ଣ କରିବା, କାହାକୁ ମାଗି ଯାଚି ଆଣିକି କର୍ମ ଚାଲିଛି।
କିଛି ସହଯୋଗ ନାହିଁ।
ସହଯୋଗ ନାହିଁ, ସହଯୋଗ ଯେତେବେଳେ ହବ ସେତେବେଳେ କରିବା
ହେଲେ ଟିକେ ଆଉ ଟିକେ ଜାଗା ଟିକେ ପୁରି ଉଠିବ।
ଇଏ ଜାଗା ଟୋଟାଲ ଭାବରେ ଯୋଉ ଦେଖୁଛନ୍ତି, ଆଗର ଗୋଟେ ସିନେରୀ ଟାଇପର ଦେଖାଯାଉଛି, ବହୁତ ସୁନ୍ଦର ଲାଗୁଛି। ଏ ଜାଗା ଆଗରୁ କିଛି ନଥିଲା, ଟୋଟାଲ ଫାଙ୍କା ପଡ଼ିଆ ଥିଲା। ଯିଏକି ଆମର ବଡ଼ ଭାଇ ପୁନିଆ ଭାଇ, ଯିଏକି ପୁନିଆ ଭାଇଙ୍କର ସହଯୋଗରେ ଆଜି ଏ ଜାଗା ଏମିତି ଦେଖାଯାଉଛି। ଇଏ ମନ୍ଦିର ବି ଅଧାଗଢ଼ା ହେଇକି ଥିଲା, ମନ୍ଦିର ବି ଆଜି ପୂର୍ଣ୍ଣ ପର୍ଯ୍ୟାୟରେ ଶେଷ ହେବା ଅବସ୍ଥାରେ ଅଛି। ଏପଟରେ ବି ହନୁମାନଙ୍କ ମନ୍ଦିର ଆରମ୍ଭ ହେଇକି ଶେଷ ବି ହେଇସାରିଲାଣି। ଏ ପୁନିଆ ଭାଇଙ୍କର ସହଯୋଗ, ସେମାନେ ଦିନ ରାତି ଏଠି ପଡ଼ିକି ହିଁ ଅଛନ୍ତି। ଗଛ ଲଗେଇବା, ତାର ଯତ୍ନ ନେବା, ଛୋଟରୁ ବଡ଼ କରିବା, ଫୁଲ ଫଳ ଗଛ, ସବୁ ଗଛ ତା ଭିତରେ ଦେଖନ୍ତୁ, ସବୁ ପ୍ରକାର ଫୁଲ ଫଳ ଗଛ ଅଛି। କଦଳୀ ଗଛ ବି ବହୁତ ଲଗା ହେଇଛି, ଯାଇକି ଏଠି ଗୋଟେ ଗୋଟେ କାମ କାର୍ଯ୍ୟ ବି ମେଣ୍ଟି ଯାଉଛି। ବାহ ବାହ, ଘର ଭିତରର ଦୃଶ୍ୟ କିଛି ନିଆରା ପ୍ରକାର।
ଦେଖିଲେ।
ଦେଖନ୍ତୁ, ସବୁ ମହାପୁରୁଷ ମାନଙ୍କର ସବୁ ଫଟୋ ଚିତ୍ର ଅଛି, ସବୁ ଭଲ ଭଲ ସଚେତନତା ବାର୍ତ୍ତା ସବୁ ଲେଖା ହେଇଛି ୟା ଦ୍ୱାରା।
ଫଟୋ ଉଠେଇ।
ଏଠି ପ୍ରଭୁଙ୍କର କଳ୍କି ଅବତାର ଚିତ୍ର, ଏଠି ସନାତନ ଧର୍ମ କଚେରୀ, ଏ ବାବଦରେ ସବୁ ଚିତ୍ର। ବହୁତ ସୁନ୍ଦର ଘର ହେଇଛି ଏଠି। ଭାଇ ବୋଧେ ରାତିରେ ଏଠି ରହୁଛନ୍ତି ଏ ଜାଗାରେ। ଏପଟରେ ଭାଇ, ଏପଟିକି ଆସ, ଏପଟରେ ଦେଖିବା। ଏପଟରେ ମଧ୍ୟ ରୋଷେଇ ହଉଛି, ଚାବି ପଡ଼ିଛି ଆଉ।
ଭଣ୍ଡାର ଘର।
ଏଇଟା ହଉଛି ଭଣ୍ଡାର ଘର। ଏଠି ରୋଷେଇବାସ ସଜ ଅଛି। ଯୋଉମାନେ ଆସନ୍ତି ଏଠାକୁ, ଏଠି ଖାଇ ପିଇକି ଯାଆନ୍ତି।
ଦେଖିବା।
ଏଟା ଆମର ଏଠି ରୋଷେଇବାସ ହଉଛି। ପାଣି ଡ୍ରମ୍ ଅଛି, କୋଡ଼ା ଫୋଡ଼ା ସବୁ ଅଛି। ଏଠି ରୋଷେଇବାସ ହଉଛି ଏ ଘରେ।
ଏଟା ହଉଛି ଆମର ପାଣି ଟାଙ୍କି। ବିଶେଷ ଆକର୍ଷଣ, ବିଶେଷ ଆକର୍ଷଣ ଦେଖନ୍ତୁ, ଏ ପାଣି ଟାଙ୍କି ଭିତରେ ଛୋଟ ଛୋଟ ବଚ୍ଚା ଦେଖନ୍ତୁ। ବା ବା ବା, ସବୁ ଗୋଟିଏ କଲର ବଚ୍ଚା ସବୁ କୁକୁର ଛୁଆ। ତାଙ୍କ ମା କୁଆଡ଼େ ଛାଡ଼ି ଦେଇକି ଯାଇଛି। 3 4 3 କେତେଟା? 3 3 6ଟା। ଏଠି ବି ସୁବିଧା ହେଇଯାଇଛି, ଟ୍ୟୁବୱେଲ ବି ଅଛି ପାଣି ପାଇଁ, ଆଉ ଦୂର ବାଟକୁ ଯିବା ପାଇଁ ପଡ଼ିବନି। କଦଳୀ ଗଛ ଦେଖନ୍ତୁ, କଦଳୀ କେତେ କେତେ ବଡ଼ କାନ୍ଧି କଦଳୀ ସବୁ। ଭାଇ, କଦଳୀ ଦେଖାଯାଉଛି ନା? କଦଳୀ କାନ୍ଧି ଦେଖନ୍ତୁ, ଗୋଟେ କାନ୍ଧି, ଦି କାନ୍ଧି, ସେପଟରେ ବୋଧେ ଆହୁରି ଥିବ। କଦଳୀ କାନ୍ଧି ସବୁ ପଡ଼ିଛି। ଅମୃତଭଣ୍ଡା ଗଛ ଏପଟରେ ଭାଇ, ଏପଟରେ ଦେଖନ୍ତୁ, ଏଟା ହଉଛି କମଳା ଗଛ, ଆମ୍ବ ଗଛ ସବୁ, ଖଜୁରକୁ ଆମର ଏଟା କ'ଣ ଗୁଳି ଗଛ, ପେଡ଼ା ଗଛ, ନଡ଼ିଆ ଗଛ, ଆକାଶୀ ଗଛ, କଦଳୀ ଗଛ ସବୁ ଲାଗିଛି। ବିଭିନ୍ନ ପ୍ରକାର ଗଛ ସବୁ, ପନିପରିବା ଗଛ, ଫଳମୂଳ ଗଛ ସବୁ ଲାଗିଛି। ଏଟା ଗୋଟେ ସୁନ୍ଦର ପାର୍କର ଭ୍ରମ ସୃଷ୍ଟି କରୁଛି, ସୁନ୍ଦର ପରିବେଶ। ଆସନ୍ତୁ ଦର୍ଶକ ବନ୍ଧୁ, ନିଶ୍ଚୟ ବାବା ଉଗାଳଷଣ୍ଢଙ୍କ ପୀଠ ପରିଦର୍ଶନ କରନ୍ତୁ। ବାବା ଉଗାଳଷଣ୍ଢଙ୍କର ମହିମା ମାନେ ଅପାର ମହିମା। ଭଗବାନ ପ୍ରତ୍ୟେକଟି ଡାକ ଭକ୍ତଙ୍କର ଶୁଣିଥାନ୍ତି, ଭକ୍ତଙ୍କର ମନବାଞ୍ଛା ମନସ୍କାମନା ବି ପୂର୍ଣ୍ଣ କରିଥାନ୍ତି। ଯେଉଁମାନେ ବାବା ଉଗାଳଷଣ୍ଢ ପୀଠକୁ ଆସି ଯାହା ବି ମନସ୍କାମନା କରୁଛନ୍ତି, ସେ ପାଇଛନ୍ତି। ବହୁତ ଭକ୍ତ ବତ୍ସଳ ଠାକୁର ଆମର ବାବା ଉଗାଳଷଣ୍ଢ। ନିଶ୍ଚୟ ଉଗାଳଷଣ୍ଢଙ୍କ ପୀଠକୁ ପରିଦର୍ଶନ କରନ୍ତୁ, ବାବାଙ୍କ ପାଖକୁ ଆସନ୍ତୁ ଏବଂ ବାବାଙ୍କର ଆଶିଷ କୃପା କରନ୍ତୁ। ଆଜି ପାଇଁ ଭିଡ଼ିଓଟି ଏଇଠି ରଖୁଛୁ, ରହୁଛି ସାଙ୍ଗମାନେ। ପୁଣି ଦେଖାହବ ଆଉ ଗୋଟେ ନୂଆ ଭିଡ଼ିଓ ଏବଂ ଦମଦାର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ଯାଏଁ ଆମକୁ ବିଦାୟ ଦିଅନ୍ତୁ। ରହୁଛୁ, ନମସ୍କାର, ବାଏ।